ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ରାଷ୍ଟ୍ରପତି ପୁଟିନ ଆଲୋଚନା କରିବାକୁ ପ୍ରସ୍ତୁତ। ଏଭଳି ବଡ଼ ସୂଚନା ଦେଇଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। କହିଛନ୍ତି, ଆଲୋଚନାରେ ସ୍ପଷ୍ଟ ବୁଝାମଣା ଜରୁରୀ। ବୁଝାମଣା ପତ୍ରରେ ୟୁକ୍ରେନ ରାଷ୍ଟ୍ରର ମୁଖ୍ୟ ଭାବେ ଜେଲେନ୍ସ୍କି ଦସ୍ତଖତ କରିବେ। ତେବେ ପୂର୍ବରୁ ଯୁଦ୍ଧ ନେଇ କୌଣସି ଶାନ୍ତି ଚୁକ୍ତି ହୋଇନାହିଁ। ପ୍ରଥମ ଥର ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ମୁଖ୍ୟ ମୁହାଁମୁହିଁ ହୋଇ ଶାନ୍ତି ଆଲୋଚନା କରିବେ। ଏହି ଆଲୋଚନା ସଫଳ ହେଲେ ଦୀର୍ଘ 3 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ବିରାମ ପଡ଼ିବ।
He is ready to meet.
Let's keep moving because
But no, we cannot meet just for him to have a picture and to say that now I am legitimate. Legitimacy is another matter, because irrespective of when this meeting might take place, and it must be very well prepared, the issue of who is going to sign the deal on Ukrainian side is a very serious issue.
So you're saying you don't see
And in this capacity, we are ready to meet with him. But when it comes to signing legal documents, now you want to have the entire picture, just part of it, which suits you. When we come to a stage when you have to sign documents,
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ହୁଏତ ରୁଷ ରାଷ୍ଟ୍ରପତି ପୁଟିନ ସେ ରାଜି ନ ହୋଇପାରନ୍ତି ୱାନ୍ ଟୁ ୱାନ୍ ଆଲୋଚନା ପାଇଁ ଜେଲେନ୍ସ୍କିଙ୍କ ସହିତ। ଏବେ କିନ୍ତୁ ରୁଷ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଜେଲେନ୍ସ୍କିଙ୍କ ସହିତ ଆଲୋଚନା ପାଇଁ ପୁଟିନ ରାଜି ଅଛନ୍ତି। ପ୍ରଥମ ଥର ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ମୁଖ୍ୟ ମୁହାଁମୁହିଁ ହୋଇ ଶାନ୍ତି ଆଲୋଚନା କରିବେ। କ'ଣ ଆଶା କରାଯାଇପାରେ ଆଲୋଚନାରୁ, ପ୍ରଫେସର ବସା?
ଦେଖନ୍ତୁ, ବର୍ତ୍ତମାନ କ୍ରେମଲିନ ପାଖରୁ ଯୋଉ ସୂଚନା ଆସିଛି ଯେ ସେଥିରେ ପୁତିନ ରାଜି ଅଛନ୍ତି ଡିସ୍କସନ ପାଇଁ ବାଇଲେଟରାଲି। କିନ୍ତୁ ଆହୁରି ଗୋଟେ କଥା ମଧ୍ୟ ସେଥିରେ କୁହାଯାଉଛି, ଏଜେଣ୍ଡା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇନାହିଁ ବା କୋଉ ମୁଦ୍ଦା ଉପରେ ଡିସ୍କସନ ହବ ତା ଉପରେ କୌଣସି ପ୍ରକାର ବିବରଣୀ ହେଇନାହିଁ, ବା ଯୋଉଥିରେ ଯେମିତି ଆପଣ କହୁଥିଲେ ପୁତିନଙ୍କର ସିଗ୍ନେଚର ଜରୁରୀ ଅଛି। ତେଣୁ ବର୍ତ୍ତମାନ ରିଟର୍ନ ଭ୍ୟାଲିଡେସନ ଦବ କିଏ? ଏବଂ ଏପଟେ ଜେଲେନ୍ସ୍କି ଯାହା କହିବା କଥା ଯେ ରଷିଆର ଯେପରି ଆଟାକ୍ ଚାଲିଛି ଏ ସମୟରେ ବୋଧହୁଏ ରଷିଆ କଥା ହେବା ପାଇଁ ରାଜି ନୁହନ୍ତି, ଯେପରି ଭାବରେ ଆଟାକ୍ ହଉଛି। ତେଣୁ ବୋଥ ସାଇଡରୁ ଯେପର୍ଯ୍ୟନ୍ତ ଏଗ୍ରେସନ ନ କମିବ, ଯେପର୍ଯ୍ୟନ୍ତ ଆଟାକିଂ ନ କମିବ, ଯେପର୍ଯ୍ୟନ୍ତ ଟ୍ରମ୍ପଙ୍କର ମିଡିଏସନର ଯୋଉ ଆମେ ଦେଖୁଛୁ ନିଷ୍କର୍ଷ କିଛି ବାହାରି ନଥିଲା, ଏଇ ସମୟରେ ବିଦେଶ ମନ୍ତ୍ରୀଙ୍କର ଏ ବୟାନ ପୁତିନ ଏଗ୍ରି ଅଛନ୍ତି କିନ୍ତୁ ଏଜେଣ୍ଡା ହେଇନାହିଁ, ଏହାର ଅର୍ଥ ବର୍ତ୍ତମାନ ଯେମିତି ଆମେ କହୁଥିଲୁ ଭାରତକୁ ଏ ବର୍ଷ ଶେଷ ଆଡ଼କୁ ପୁତିନଙ୍କର ଭିଜିଟ ରହିଛି ଏବଂ ଭାରତ ରାଜଦୂତ ଯିଏକି ୟୁକ୍ରେନ ଅଛନ୍ତି ସେ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ଜେଲେନ୍ସ୍କି ମଧ୍ୟ ଭାରତ ଆସିବାର ଅଛି। ତେଣୁ ପୁରା ଡିପ୍ଲୋମେସିରେ ଭାରତ ବର୍ତ୍ତମାନ ବିଗ୍ ନ୍ୟୁଜରେ ଆସିବାକୁ ଯାଉଛି ଏଥିପାଇଁ ଯେ ଶାନ୍ତି କଥାବାର୍ତ୍ତା ପାଇଁ ଦୁଇଟି ନେତା ଭାରତକୁ ଆସୁଛନ୍ତି। ତେଣୁ ଭାରତ ହିଁ ଏଠି ଗୋଟେ ମଧ୍ୟସ୍ଥତା କରି ଏ ଯୁଦ୍ଧକୁ ସମାଧାନ କରିବାର ଆଶା ପ୍ରକଟ ହେଇଛି।
କିନ୍ତୁ ପ୍ରଫେସର ବସା, ଯଦି ଦୁଇ ନେତା ମୁହାଁମୁହିଁ ପରସ୍ପର ବସି ଆଲୋଚନା କରନ୍ତି, ଯେଉଁଭଳି ଭାବରେ ସର୍ଗେଇ ଲାଭରୋଭ ମଧ୍ୟ କହିଛନ୍ତି, ତାହେଲେ ଉଭୟଙ୍କର ସର୍ତ୍ତ ସାମ୍ନାସାମ୍ନି ମୁହାଁମୁହିଁ ସାମ୍ନାକୁ ଆସିବ, ଉଭୟଙ୍କର ମୋଟିଭ ମଧ୍ୟ ମୁହାଁମୁହିଁ ସାମ୍ନାକୁ ଆସିବ ଏବଂ ପ୍ରକୃତରେ ଇଏ ଶାନ୍ତି ଆଲୋଚନା, ଇଏ ଯୁଦ୍ଧ ବିରାମ ସମ୍ଭବ କି ନାହିଁ, ୟାର ଗୋଟେ ଆଭାସ ମିଳିବ, ଇଏ କୁହାଯାଇପାରେ ପ୍ରଫେସର ବସା?
ନିହାତି, କାରଣ ପୁତିନ ଯେମିତି ପ୍ରଥମରୁ କହିଛନ୍ତି ଯେମିତି କ୍ରିମିଆ ଏବଂ ଡନବାସ ଦୁଇଟି ତାଙ୍କୁ ଖାଲି କରିବା ଦରକାର, ଦୁଇଟି ତାଙ୍କ ମ୍ୟାପରେ ମିଶେଇବା ଦରକାର ଏବଂ ବିଦେଶୀ ସୈନ୍ୟମାନଙ୍କର ଉପସ୍ଥିତି ସେ ଜମା ବି ୟୁକ୍ରେନରେ ଚାହାନ୍ତି ନାହିଁ, ୟୁକ୍ରେନରେ ନିର୍ବାଚନ ଚାହାନ୍ତି, ଜେଲେନ୍ସ୍କିକୁ ଭ୍ୟାଲିଡିଟି ପ୍ରେସିଡେଣ୍ଟ ବୋଲି ମାନନ୍ତି ନାହିଁ। ଏପରି ଯୋଉ ସର୍ତ୍ତ ତାଙ୍କର ଥିଲା 10ଟି ସର୍ତ୍ତ, ସେଇ ଭିତରେ ଜେଲେନ୍ସ୍କିଙ୍କର ଯୋଉ ସର୍ତ୍ତ ଥିଲା ସେଥିରୁ ତ ଗୋଟିଏ ବାଦ ହେଇଗଲା ଯେ ସେ ବର୍ତ୍ତମାନ ନାଟୋର ମେମ୍ବର କେବେ ବି ହେଇପାରିବେ ନାହିଁ, ଯାହାକି ଆମେ ଦେଖିଥିଲୁ ହ୍ୱାଇଟ୍ ହାଉସର ଯୋଉ ଓଭାଲ ଅଫିସରେ ତାଙ୍କୁ ଡିକ୍ଲେୟାର ହେଇଛି ଡକାୟତି ଦ୍ୱାରା। ତେଣୁ ବର୍ତ୍ତମାନ ତାଙ୍କର ଡିମାଣ୍ଡ କେବଳ ରହିଛି ଯୋଉଥିରେ ସୁରକ୍ଷା ଗ୍ୟାରେଣ୍ଟି କଥା କୁହାଯାଉଛି, ସୁରକ୍ଷା ଗ୍ୟାରେଣ୍ଟି ତାକୁ ଦବ କିଏ? ତେଣୁ ଆମେରିକା ନା ୟୁରୋପ, ଏସବୁ ପ୍ରଶ୍ନ ଭିତରେ ବର୍ତ୍ତମାନ ଯଦି ଦୁଇ ନେତାଙ୍କର ସାମ୍ନାସାମ୍ନି ସିଟିଂ ହୁଏ, ବାଇଲେଟରାଲ ଡିସ୍କସନ ଏବଂ ସିଜ୍ ଫାୟାର ହୁଏ, ତେବେ ସର୍ତ୍ତ ଉପରେ କାୟମ ରହିବା ଦରକାର ଏବଂ ତେବେ ଯାଇ ଏ ଯୁଦ୍ଧ ବନ୍ଦ ହେଇପାରିବ।
ବିଲକୁଲ, ଯଦି ଉଭୟଙ୍କ ମଧ୍ୟରେ ପରସ୍ପର ମୁହାଁମୁହିଁ ଆଲୋଚନା ହେଉଛି, ତାହେଲେ ପ୍ରକୃତରେ ଏ ଯୁଦ୍ଧ ବିରାମ ହେବ କି ନାହିଁ, ଉଭୟ କ'ଣ ସର୍ତ୍ତ ରଖୁଛନ୍ତି, ଏ ସାମ୍ନାସାମ୍ନି ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।